ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପାଠ ପଢ଼େଇବା। ଦେଖ, ଗଣିତ ଯୋଉ ଆମର ତିନି ଖଣ୍ଡ ବହି ଅଛି, ଆଜି ବୈଦିକ ଗଣିତ ପଢ଼େଇବା, ହେଲା। ଆମେ ବୈଦିକ ଗଣିତ ପଢୁଥିଲେ ଏଇ ବହିଟା ହେଲା, ବୈଦିକ ଗଣିତ ପଢୁଥିଲେ। ଆମେ ପଢୁଥିଲେ କଣ ନା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ମାନେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା, ତାର ନାମ ଆମେ ପଢୁଥିଲେ, ହେଲା। ଆମେ ପଢୁଥିଲେ ଏଠୁ ଲେଖା ହେଇଥିଲା ଖାତାରେ, 1 ଠାରୁ 60 ପର୍ଯ୍ୟନ୍ତ ଆମର ଲେଖା ହେଇଥିଲା ଖାତାରେ। ଏବେ 61, 6ରେ 1, 61 ଠାରୁ 100 ପର୍ଯ୍ୟନ୍ତ ଲେଖିବା, ହେଲା। ସମସ୍ତେ ଖାତା ବାହାର କର। ଉପରେ ଲେଖିବ ବୈଦିକ ଗଣିତ ସଂଖ୍ୟା ପରିଚୟ, ହେଲା। ଲେଖ, 1 ଠାରୁ 60 ପର୍ଯ୍ୟନ୍ତ ଆମର ଲେଖା ସରିଥିଲା। ଦେଖ, 61ରୁ 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ସଂଖ୍ୟାର ନାମ, ହେଲା। ଲେଖିଲ ସମସ୍ତେ? ଏବେ ଲେଖିବା। ଦେଖ, 6ରେ 1, 61 ଠାରୁ ଲେଖିବା। ଦେଖ, ଏଟା ସଂଖ୍ୟା ନାମ। ଲେଖ, 61, 61। ଆମେ ଏଠି କହୁଛୁ ସଂଖ୍ୟା, ତାର ନାଁ ମାନେ ଅକ୍ଷରରେ ଯୋଉ ଆମେ ଲେଖୁ, ହେଲା। ଯୋଉ ଶ୍ରେଣୀରେ ପଢିଛେ 1 ଠାରୁ 100 ପର୍ଯ୍ୟନ୍ତ ସବୁ ଇଏ ସଂଖ୍ୟା, ତାର ନାଁ ଯାହାକୁ କହନ୍ତି ସଂଖ୍ୟା, ତାର ଆମେ ଯୋଉ ସଂଖ୍ୟାରେ ଲେଖୁଛୁ ତାକୁ ଆଉ କଣ ଅକ୍ଷରରେ ଲେଖୁଛୁ। ଯୋଉ ଅକ୍ଷର ଆମର ଯୋଉ ଅ ଆ ସେମିତି ଏଗୁଡ଼ା ଅକ୍ଷର, ସଂଖ୍ୟା ଏକ ବି ସଂଖ୍ୟା ଇଏ, ହେଲା। ଆମେ ସଂଖ୍ୟାରେ ଲେଖୁ, ତାକୁ ପୁଣି ଅକ୍ଷରରେ ଲେଖୁ, ହେଲା। ଅକ୍ଷରରେ ଲେଖୁ ବା ସେ ସଂଖ୍ୟାର ନାମ ହଉଛି ସେଇଆ, ହେଲା। 61, ଆମେ ଅକ୍ଷରରେ କହିଲେ 61, ତାର ନାଁ ହଉଛି ବି 61, ହେଲା। 6ରେ 2 62। ମନେ ମନେ କହିକି ଲେଖିବ, ହେଲା। 6ରେ 1 61, 61। 6ରେ 2 62, 62। ମନେ ମନେ କହିକି ଲେଖିବ। 63, ତେ ଷ ଠି। 64, ଚଉ ଷ ଠି। 65, 66, 67, 6ରେ 8 68, 6ରେ 9 69। ଆମେ କହୁ 69, 69, 69 ଦିଟାକ ହବ, ହେଲା। 7ରେ 0 70, 7ରେ 1 71, 7ରେ 2 72, 7ରେ 3 73, 7ରେ 4 74। ଏତିକି ଲେଖିଲ ସମସ୍ତେ? ଲେଖିଲା? ଏତିକି ଲେଖେଇ ଦଉଛି। 7ରେ 5 75, 75। 7ରେ 6 76, 7ରେ 7 77, 7ରେ 8 78, 7ରେ 9 79, 8ରେ 0 80। ତାପରେ 8ରେ 1 81, 10ରେ 0 100, 9ରେ 9 99, 99, 10ରେ 0 100। ହେଲା, ଲେଖିଲ ସମସ୍ତେ? ଘରେ ସବୁ ଅଭ୍ୟାସ କରିବା, ହେଲା? ଲିଭେଇ ଦଉଛି। ଏତିକି ସରିଗଲା, ଆମର ସଂଖ୍ୟା ପରିଚୟ ସରିଗଲା, ହେଲା? ତାପରେ ଦେଖ, ତାପରେ ପୃଷ୍ଠା ଦେଖ, ଦେଇଛି ସଂଖ୍ୟା ଲିଖନ ଓ ଉଚ୍ଚାରଣରେ ଅଣ ବା ଉନର ବ୍ୟବହାର, ହେଲା? ମନେ ରଖ, ଅଣ ବା ଉନର ଅର୍ଥ ହଉଛି ଏକ କମ ବା ଏକ ଉଣା, ହେଲା? ଏକ କମ, 19, 19 ଉନ ଇସ, ହେଲା? ଦେଖ, ଅଣ ବା ଉନ ଅର୍ଥ ଏକ କମ ବା, ଦେଖ ଲେଖିବା, ଏଇଟା ସଂଖ୍ୟା ପରିଚୟ ସରିଗଲା। ତାପରେ ସଂଖ୍ୟା ଲିଖନ, ସଂଖ୍ୟା ଲିଖନ ଓ ଉଚ୍ଚାରଣରେ ଅଣ ବା ଉନର ବ୍ୟବହାର। ଦେଖ, ହଉଛି ଅଣ ବା ଉନ ଅର୍ଥ ଏକ କମ ବା ଏକ ଉଣା, ହେଲା? ଅଣ ଓ ଉନ ଯୋଗରେ ପ୍ରକାଶ କଲେ ପ୍ରକାଶ କରାଯାଇଥିବା ସଂଖ୍ୟା ଗୁଡ଼ିକ ହେଲା କଣ ନା 19, ଅଣ ଏକରେ 19, ଦୁଇରେ 19, 29, 39, 49, 59, 69, 79, 89, 99। ହେଲା? ଦେଖ, 19କୁ ଊନବିଂଶ ବା 19 କୁହାଯାଏ, ହେଲା? ତାହାର 19ର ପର ସଂଖ୍ୟା ହଉଛି କଣ ନା 20, ବା ତାକୁ କୁହାଯାଏ ବିଂଶ, ହେଲା? ବିଂଶ 19, 19 ଊନବିଂଶ, ହେଲା? ଏକ ମାନେ ବିଂଶ ହେଲା 20, କିନ୍ତୁ 20ରୁ ଏକ କମ, ତେଣୁ କରିକି ହେଲା ଊନବିଂଶ ବା 19, 19 ଯୋଉ ଆମେ ଊନବିଂଶ ବି ତାକୁ କହନ୍ତି, 19 ବା ଊନବିଂଶ, ହେଲା? ଅର୍ଥାତ୍ 20ର ନାମ ଅନୁସାରେ 19 ଲେଖାଯାଇଛି, ସେହିପରି 30ର ନାମ ଅନୁସାରେ 29 ଲେଖାଯାଇଛି। ଦେଖ, ଅଣ ବା ଉନ ଅର୍ଥ ଏକ କମ ବା ଏକ ଉଣା, ହେଲା? 20, 20 ଗଲେ 19, 19, 19 ବା ଊନବିଂଶ, ଊନବିଂଶ, ହେଲା? ବିଂଶ କହିଲେ 20, ହେଲା? ବିଂଶ ଅର୍ଥ 20, ହେଲା? ଦେଖ, ଯେମିତି କହିଛି 20ର ନାମ ଅନୁସାରେ 19 ଲେଖାଯାଇଛି, ସେହିପରି 30ର ନାମ ଅନୁସାରେ କଣ ଲେଖାଯାଇଛି ନା 29, ହେଲା? ତାପରେ ଦେଖ, କହୁଛି କେଉଁ ସଂଖ୍ୟାର ନାମ ଅନୁସାରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ହୋଇଛି କହ, ହେଲା? ତଳେ ଦେଖ ଦେଇଛି, ଏତିକ ଲିଭେଇ ଦଉଛି, ଲେଖିଦେଲେ ଏତିକ ଲିଭେଇ ଦଉଛି। ଲେଖ ସମସ୍ତେ। ଦେଇଛି 19, 19 କାହା ଅନୁସାରେ ହେଇଛି ନା 20ର ନାମ ଅନୁସାରେ।
ନାମ ଅନୁସାରେ ହୋଇଛି। ତାପରେ 69, 70ରୁ 1 କମ, 70ର ନାମ ଅନୁସାରେ ହୋଇଛି। ତାପରେ 49, 50ରୁ 1 କମ, 50ର ନାମ ଅନୁସାରେ ହୋଇଛି। ହେଲା। ତାପରେ 99, 9ରେ 9 99, ଶହକୁ ଆମେ ଶତକ, ଶତକ ବା ଶତ, ଶହେ, ଶହେ ଏମିତି କହୁ। ତେଣୁ 99, ଶତରୁ ଏକ କମ 99 ହେଲା, 100ର ନାମ ଅନୁସାରେ ହୋଇଛି। ହେଲା, ଲେଖିଲ? ଲେଖେଇ ଦଉଛି ଏତିକ। ତାପରେ ଦେଖ ଅଙ୍କ। ଅଙ୍କ ତୁମେ ପଢିଛ, ଇଏ ଆଉ ଗୋଟେ ବହିରେ ତୁମକୁ ପଢେଇଥିଲି, ଯୋଉ ମାନସିକ ବହିରେ ଅଙ୍କ ପଢିଛ ତୁମେ। କେତୋଟି ଅଙ୍କ ଅଛି? ଅଙ୍କକୁ ଆମେ କେତୋଟି ଅଙ୍କକୁ ନେଇ ଆମେ ସଂଖ୍ୟା କରୁଛେ? 10ଟି ଅଙ୍କ ଅଛି। କଣ କଣ ନା ଶୂନରୁ ଆରମ୍ଭ କରି, ଶୂନ ଗୋଟେ ଅଙ୍କ, କିନ୍ତୁ ଗଣନା ସଂଖ୍ୟା ନୁହେଁ। ଆମେ ଯେତେବେଳେ ଗଣୁଛେ, କଣ ଗୋଟେ ଗଣୁଛେ, ଗୋଲେଇକି ଚକୋଲେଟ କଣ ଗଣୁଛେ, ଶୂନ ଆମେ ଗଣୁଛେ? ଗଣୁଛେ କି? ଗଣୁନେ। ଆମେ ଏକ ଠାରୁ ଆରମ୍ଭ କରୁଛୁ। ତେଣୁକରି ଏକ ହଉଛି ଗଣନା ସଂଖ୍ୟା, ଶୂନ ଗଣନା ସଂଖ୍ୟା ନୁହେଁ। ଶୂନ ଠାରୁ, ଶୂନ ଗୋଟେ ଅଙ୍କ ହେଲା। ଆମର ଯୋଉ 10ଟି ଅଙ୍କ ଅଛି ନା, କଣ ନା 0, 1, 2, 3, 4, 5, 6, 7, 8, 9, ଏଇ 10ଟି ଅଙ୍କକୁ ନେଇ ଆମେ ସଂଖ୍ୟା ଗଢୁଛେ। ହେଲା, ତ ଏଇ 10ଟି ଅଙ୍କ ହଉଛି, ଏଇ ଯୋଉ ଅଙ୍କ ଅଛି 10ଟି, ଆମର ଦୁଇ ପ୍ରକାର ଅଙ୍କ ଅଛି। ହେଲା, ଦୁଇ ପ୍ରକାର ଅଙ୍କ ଇଏ କଣ ନା ଭିନ୍ନକୂଳ ଅଙ୍କ ଆଉ ନକୁଳ ଅଙ୍କ। ହେଲା, ବୈଦିକ ଗଣିତରେ ଭିନ୍ନକୂଳ ଅଙ୍କ ହଉଛି 0ରୁ 5 ପର୍ଯ୍ୟନ୍ତ 6ଟି ହଉଛି ଭିନ୍ନକୂଳ ଅଙ୍କ, ଆଉ ଇଏ 6 9 ପର୍ଯ୍ୟନ୍ତ କଣ 4ଟି ହଉଛି ନକୁଳ ଅଙ୍କ। ହେଲା, ଲେଖ, 10ଟି ଅଙ୍କ ଅଛି ଯଥା 0, କମା ଦେଇକି ଲେଖିବ, 1, 2, 3, 4, 5, 6, 7, 8, 9, ଏତିକି ହେଲା। ଦେଖ, ବୈଦିକ ଗଣିତରେ 0, 1, 2, 3, 4, 5, ଏହି ପାଞ୍ଚଟି ଅଙ୍କକୁ କଣ ଭିନ୍ନକୂଳ ଅଙ୍କ କୁହାଯାଏ। ହେଲା, ତାପରେ ଏଠି ଲେଖି ଦଉଛି, ଟିକେ ଲିଭେଇ ଦଉଛି। ହେଲା, ଲେଖିସାରିଲ ସମସ୍ତେ? ଟିକେ ଲିଭେଇ ଦଉଛି। 6 ସେଇଗଲା, 0ରୁ 5 ପର୍ଯ୍ୟନ୍ତ 6ଟି ହେଉଛି କଣ ଇଏ ଭିନ୍ନକୂଳ ଅଙ୍କ। ତାପରେ 6, 7, 8, 9, ଏଇ ଚାରୋଟି ଅଙ୍କକୁ ନକୁଳ ଅଙ୍କ ଲେଖିଲ ସମସ୍ତେ?